ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗାଁ ଷ୍ଟାଇଲରେ ଫୁଲକୋବି ବେସର ବନେଇକି ଦେଖେଇବି। ଆଉ ଏବେ ତ କୋବିର ସିଜିନ୍ ଚାଲିଛି, ଆଉ କୋବିକି ଆପଣ ବିଭିନ୍ନ ଭେରାଇଟିରେ ରାନ୍ଧିଥିବେ। ଥରେ ଖାଲି କୋବିରେ ବେସର ଦେଇ ଟ୍ରାଏ କରନ୍ତୁ, ଦେଖିବେ ସବୁବେଳେ ଏଇଭଳି କରି ଖାଇବାକୁ ଇଚ୍ଛା ହେବ। ଆଉ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା କୋବି ବେସର। ତ ଫାଷ୍ଟ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କୋବି ନେଇଛି, ଆଉ ତା ତଳପଟ ନାଡ଼କୁ କାଟି ଦେଉଛି, ଆଉ ତାର ପାଖୁଡ଼ାକୁ ଏଭଳି ମିଡ଼ିୟମ୍ ସାଇଜ୍ରେ କାଟି ଦେଉଛି। ଆକୁ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଆଉ କୋବିର ଯେଉଁ ତଳପଟ ନାଡ଼ ଯଦି ବେଶୀ ମୋଟା ଥିବ, ତାକୁ ଏଇଭଳିଆ ତଳୁ ଟିକେ ଟିକେ କାଟିଦେବେ, ଯେମିତି ଶୀଘ୍ର ସିଝିଯିବ। ତାପରେ ଆକୁ ପାଣିରେ ଧୋଇ ଭଲରେ ପରିଷ୍କାର କରିନେବା। ସବୁ କୋବି ଧୋଇ ସାରିଲା ପରେ ତାପରେ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। କୋବି ସାଙ୍ଗରେ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି 3ଟି ଆଳୁକୁ ଲମ୍ବା ଆକାରରେ କାଟି ନେଇଛି। ତାପରେ କିଛି ଗ୍ରୀନ୍ ମଟର ନେଇଛି, ଆଉ 2ଟି ଟମାଟରକୁ ମୁଁ କଦ୍ଦୁକସ କରି ନେଇଛି। ଏ କୋବି ତରକାରୀରେ ଟମାଟର ଟିକେ ଅଧିକା ପଡ଼ିଲେ ବହୁତ ହି ଟେଷ୍ଟି ଲାଗେ। ତାପରେ ଗୋଟେ କଡ଼େଇରେ ମୁଁ ଆଗରୁ ପାଣି ଗରମ ହେବାକୁ ବସାଇ ଦେଇଥିଲି, ଆଉ ସେଥିରେ ଏବେ କୋବି ଗୁଡ଼ିକ ପକାଇ 2 ମିନିଟ୍ ବଏଲ୍ କରିନେବା, ଯାହାଦ୍ୱାରା କୋବିରେ ଯଦି ପୋକ ଥିବ ବାହାରିଯିବ। ଆଉ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, କୋବିକି ଏଭଳି ବଏଲ୍ କରିଦେଲେ ଆଉ ଗ୍ୟାସ୍ ହେବନି। ଏ କୋବିକୁ ଜମାରୁ ବି ବେଶୀ ସିଝେଇବେନି, ଜମା 2 ମିନିଟ୍ ହିଁ ସିଝେଇବେ, ନହେଲେ ତରକାରୀ ପକାଇଲେ ସେ ପୁରା ଫିଟି ଗୁଣ୍ଡ ହେଇଯିବ। ତାପରେ କୋବିକୁ ପାଣିରୁ ଛାଣି ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ଏ କୋବି ସବୁକୁ ତେଲରେ ଫ୍ରାଏ କରିନେବା। ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ଗରମ କରିନେଉଛି। ଅଳ୍ପ ଟିକେ ଲୁଣ ଏଥିରେ ମୁଁ ଦେଇଦେଉଛି। ଫ୍ରାଏ କରିବା ଦ୍ୱାରା କୋବି ପାଣିଚିଆ ଲାଗିବନି, ଆଉ ତରକାରୀ ପକାଇଲେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଫ୍ରାଏ ହେବା ଭିତରେ ଆମେ ମସଲାକୁ ରେଡ଼ି କରିନେବା। ତ ଗୋଟେ ଜାର୍ରେ ମୁଁ 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ପକାଇ ଦେଉଛି। ତାପରେ 7ରୁ 8 ପାଖୁଡ଼ା ରସୁଣ ଆଉ 2ଟା ଶୁଖିଲା ଲଙ୍କା ନେଇଛି। ରାଗ ଯଦି ବେଶୀ ଖାଆନ୍ତି ସେଇ ଅନୁମାନରେ ପକାଇବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି କାଟି ନେଇଥିଲି, ସେଥିରୁ ଅଳ୍ପ ମୁଠାଏ ପକାଇ ଦେଉଛି, ଆଉ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ତ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ଚିକଣ ବଟା ହେଇଛି। ଏ କୋବିରେ ମୁଁ କିଛି ଗ୍ରୀନ୍ ମଟର ପକାଇ ଦେଉଛି, ଆଉ ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି ନ ପକାଇ ବି ପାରନ୍ତି। ଏବେ ତ ସିଜିନ୍ ସେୟା ଚାଲିଛି, ଆପଣ ପକାଇକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ମଟରକୁ ଆମେ 1 ମିନିଟ୍ ହିଁ ଭାଜିବା, ଆଉ ଯଦି ବେଶୀ ଭାଜିବା ନା, ସେ ପୁରା ବାହାରକୁ ହିଁ ଫୁଟିବା ଆରମ୍ଭ କରିଦେବ। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେଉଛି। ତାପରେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ମୁଁ ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଇ ଫୁଟେଇ ନେଉଛି। ତାପରେ ଆମେ ଯେଉଁ କଟା ପିଆଜ ରଖିଥିଲେ ତାକୁ ଆଉ ଆଳୁକୁ ଆମେ ଏକା ସାଙ୍ଗରେ ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିଛି। ସେଥିରେ ପିଆଜ ବି ଭାଜି ହେଇଯିବ ଆଉ ଆଳୁ ବି ଅଧା ଅଧି ସିଝିଯିବ। ଏବେ ଆକୁ କଭର୍ କରିଦେଉଛି, ଯେମିତି ଆଉ ଟିକେ ଶୀଘ୍ର ସିଝିଯିବ। କଭର୍ କଲି ମଝିରେ ମଝିରେ ଆକୁ ଗୋଳଉଥିବେ, ନହେଲେ ତଳ ଲାଗିଯିବ। ଆଳୁ ଆଉ ପିଆଜ ଭାଜି ହେଇ କଲର୍ ଚେଞ୍ଜ ହେଇ ଆସିଲେ ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ତରକାରୀରେ ଟିକେ ଭଲ କଲର୍ ଆସିବା ପାଇଁ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ଏବେ ଏହାକୁ ଗୋଳା ଗୋଳି କରି ତାପରେ ଯେଉଁ ସୋରିଷ ମସଲା ପେଷ୍ଟ କରିଥିଲେ ତାକୁ ଏବେ ଏଥିରେ ଦେଇଦେବା। ଆଉ ଟିକେ ମସଲାକୁ ପାଣିରେ ଧୋଇକି ଦେଇଦେଉଛି। ତାପରେ ମସଲାକୁ ଆମେ 2 ମିନିଟ୍ କଷି ନେବା। ଆଉ ସୋରିଷ ମସଲାକୁ ଜମାରୁ ବି ବେଶୀ କଷିବେନି, ନହେଲେ ସେ ପିତୁଳିଆ ଲାଗିବ। ତାପରେ କଦ୍ଦୁକସ କରିକି ରଖିଥିବା ଟମାଟୋକୁ ଏବେ ଦେଇଦେବା। ଆଉ ପରିବାକୁ ମସଲାକୁ ଦେଖିକି ଏଥିରେ ଲୁଣ ପକାଇ ଦେଉଛି, ଆପଣ ଦେଖିକି ପକାଇବେ। ଟମାଟୋ ଆମର ଜାରି ହେଇ ତା ଦେହରୁ କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଝୋଳ ଆପଣ ପତଳା ରଖିବେ କି ମୋଟା ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ କିନ୍ତୁ ମିଡ଼ିୟମ୍ ରଖିବି, ସେଥିପାଇଁ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ଏବେ ୟାକୁ କଭର୍ କରି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ ଯେମିତି ଫୁଟି ଆସିବ ତାପରେ ଏଥିରେ ଭାଜିକି ରଖିଥିବା କୋବି ମଟରକୁ ପକାଇଦେବା। ତାପରେ ୟାକୁ ଗୋଳା ଗୋଳି କରି ଆଉ 2 ମିନିଟ୍ କଭର୍ କରିଦେଉଛି, ଯେମିତି ସବୁଗୁଡ଼ିକ ଭଲ ଭାବରେ ମିକ୍ସ ହେଇ ତାପରେ ତାର ଯେଉଁ ଟେଷ୍ଟ ଆସିବ ନା, ମୋତେ ତ ନିଶ୍ଚୟ ଭଲ ଲାଗେ। ଆଉ ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତରକାରୀରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ତାପରେ ୟାକୁ କିଛି ସମୟ କଭର୍ କରି ଛାଡ଼ିଦେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। ରେଡ଼ି ହେଇଗଲା ଆମର କୋବି ଆଳୁ ବେସର। ଆକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।